ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ଗରିବୀ ବାବଦେ। ଗରିବୀ କେନ୍ ପ୍ରକାର ବଢ଼ୁଛି, ଯାହା ମୁଇଁ ଜାନିଛେଁ, ମୋର୍ ଏକ୍ସପିରିଏନ୍ସ ଥ୍ରୁରୁ କହୁଛେଁ। ଗରିବ ଗୁଟେ ଇଛନ୍ ଆମର୍ ଲାଗି ହଉ କି ଯାହାର୍ ଲାଗି ହଉ, ଗରିବୀ ଗୁଟେ ବହୁତ ଲୋକର୍ ବଡ଼୍ ସମସ୍ୟା ହେଇଗଲାନ, ବଡ଼୍ ପ୍ରୋବ୍ଲେମ୍ ହେଇଗଲାନ ବେଲେ ବି କିଛି ଅତୃପ୍ତି ନେଇ ହୁଏ ଏଇ ଜିନିଷ୍ରେ। ଇ ଜିନିଷ୍କେ ସବୁବେଲେ ଆମେ ଅଣଦେଖା କରୁଛୁଁ ଗରିବୀକେ। ଗରିବୀର ବଢ଼ବାର୍ ମେନ୍ କାରଣ ହଉଛେ ଆମର୍ ଗୁଟେ ପ୍ରକାର କହେବାକେ ଗଲେ ଜନସାଧାରଣ ସଚେତନତା, ଆର୍ ଗୁଟେ ପ୍ରକାର କହେବାକେ ଗଲେ ଆମର୍ ଗଭର୍ନମେଣ୍ଟ ଉପରେ ବି ଡିପେଣ୍ଡ। ଆଗକେ ଦେଖୁନ୍, ମୁଇଁ ଯାହା ଯାହା ଜାନିଛେଁ ସବୁ ସେୟାର କରବାର୍ କୋସିସ୍ କର୍ମି। ପହେଲା ତ ଗରିବୀ ଲାଗି ଶିକ୍ଷା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କହିଲି ପରେ ଟିକେ ଆଗରୁ ସଚେତନତା ବୋଲିକରି, ଶିକ୍ଷା ବହୁତ ଜରୁରୀ ଏ। ତାପରେ ଆଏସି ସ୍ୱାସ୍ଥ୍ୟ, ହେଲ୍ଥ। ହେଲ୍ଥ ବି ବହୁତ ଜରୁରୀ। ତାପରେ ଆମକେ ରୋଜଗାର ଜରୁରୀ ଗରିବୀକେ ଦୂର କରବା ଲାଗି ହେଲେ। ତାପରେ ଆମକେ ଦରକାର ସମାଜର ସୁରକ୍ଷା, ଗରିବୀକେ ଯଦି ଆଭଏଡ଼ କରବାର ଅଛି ବେଲେ। ଇ ସବୁ ଜିନିଷ୍କେ ଇମ୍ପ୍ରୁଭ କରାଲେ ଯାଇକରି ଗରିବୀ ଆମର୍ ଇଣ୍ଡିଆରୁ କି ଆମର୍ରୁ ଘୁଚବା। ଗରିବୀ ଗୁଟେ, ହେଟା ଗୁଟେ କେନ୍ ଜାତି ନିସି କି ଧର୍ମ ନିସି, ହେଟା ଗୁଟେ ଲୋକର୍ ଥଟ୍ ଏ, ଲୋକର୍ ମାନସିକତା ଏ କି ଆମେ ଗରିବ୍ ଏ ବୋଲିକରି। ଗରିବ୍ ଘରେ ଜନମ୍ ହେଲେ କିଛି କଥା ନି। କିଏ ଗୁଟେ କହିଛି, ଗରିବ୍ ଘରେ ଜନମ୍ ହେଲେ କିଛି କଥା ନି, କିନ୍ତୁ ତମେ ସବୁବେଲେ କୋସିସ୍ କରବ ଯେ ଗରିବ୍ ନେଇ ମରବାକେ। ହେଲେ ମୁଇଁ ପବ୍ଲିକକେ, ଜନସାଧାରଣକେ ସବୁବେଲେ କହେବାକେ କୋସିସ୍ କର୍ମି ଯେ ଆପଣ ନିଜକେ ଛୋଟ୍ ବୋଲି ନେଇ ଭାବନ୍, ଆପଣ ବହୁତ କିଛି କରିପାରବେ ଯଦି ଆପଣ ଚାହେଁବେ ବେଲେ। କିଏ ବି ପେଟ୍ ଭିତରୁ ଅମୀର ନେଇ ଥାଏ ଆଜ୍ଞା। ସବୁ ଲୋକ୍ ଇନକେ ଆସିକରି ନିଜର ମାନସିକତା ଚେଞ୍ଜ କରି କରି ସେମାନେ ନିଜେ ଆଗକେ ବଢ଼ସେ। ଆର୍ ପ୍ରଶାସନକେ ବି ମୁଇଁ କହେମି, ଗରିବ ମାନଙ୍କର୍ ଲାଗି ଯେତେ ବି ସୁବିଧା ଅଛି, କି ଜନସାଧାରଣ ଲାଗି କି ପବ୍ଲିକ ଲାଗି ଯେତେ ବି ସୁବିଧା ଅଛି, ସବୁ ସେମାନକେ ପ୍ରୋଭାଇଡ କରାହଉ। ସମାଜନେ ଆପଣମାନେ ବାଣ୍ଟି ଦେଲା ବାରେ କରିଛନ୍ ଯେ ଗରିବ ମାନେ ଅଲଗ ଆର୍ ଧନୀ ମାନେ ଅଲଗ। ଗରିବ କାଣା ଆଜ୍ଞା ମାନେ ନେଇ ସେ କେଁ? ଗରିବ କାଣା ଜିଇବା ଖାଇବା ଲାଗି ଜନମ ନେଇ ହେବାର୍ କେଁ? ଗରିବ ଖାଲି ଦୁଃଖ ଭୂତି କରି କରି ଖାଇମି ବୋଲି ଜନମ ହେଇଛେ କି କାଣା? ଗରିବକେ ସେ ପ୍ରକାର ସ୍କୋପ ଦେବାର କଥା କି ନି? ଯଦି ସେ କିଛି ଗୋଟେ କର୍ମି ବୋଲି ଭାବୁଛି, ସେ ଦେଖୁଛେ ତାର ସାମର୍ଥ୍ୟ କେତେ ଅଛି ଯେ, ତାପରେ ଦେଖିକରି ସେ ସାଇଲେଣ୍ଟ ହେଇଯାଉଛି। ସେ ଜିନିଷ ମାନକେ ସ୍କୋପ ଦିଆ ହେବାର କଥା କି ନି? କି କିଏ ବିଜନେସ୍ କର୍ମି ବୋଲଛେ, ସେମାନକେ ଲୋନ୍ ପ୍ରୋଭାଇଡ କରା ହେବାର କଥା କି ନି? କି ଗରିବ ଦୁଖୀ ଲାଗି ଯେତେ ସୁବିଧା ଦିଆ ହଉଛି, ସେମାନକେ ପ୍ରୋଭାଇଡ କରା ହେବାର କଥା କି ନି? ସେ ପ୍ରକାର ସେମାନେ ଇମ୍ପ୍ରୁଭ କରିପାରତେ ସେ ଜିନିଷ ନେ। ଇ ଜିନିଷକେ ଧ୍ୟାନ ଦେବା ତ ଦେବା କିଏ, କହେବ ତ କହେବ କାହାକେ, ଶୁନବା ତ ଶୁନବା କିଏ? ପ୍ରଶାସନ ସବୁବେଲେ ଜାନି ଜାନି ବି ଚୁପ୍ ରହୁଛେ ଏଇ ଜିନିଷକେ। ଆରୁ ଗରିବ ଆପଣ ମାନଙ୍କର ଅସୁବିଧା ନିସେ, ଗରିବ ମାନେ ଆମର ମାନଙ୍କର ଅସୁବିଧା ହେ ଗରିବୀ। ଇ ଜିନିଷକେ ଆମେ ଯଦି ଫେସ୍ ନି କର୍ମୁ, ଆମେ ଯଦି ଇମ୍ପ୍ରୁଭ ନି କରାମୁ, ଇ ଜିନିଷକେ କରାବା କିଏ? କିଏ ଆସିକରି କାହାର ଦୁଃଖ ନେଇ ବୁଝନ୍ ଆଜ୍ଞା, କି କିଏ ଆସିକରି କାହାର ପ୍ରୋବ୍ଲେମକେ ସଲ୍ଭ ନି କରନ୍। ସବୁ ଲୋକ୍ ତାକର ତାକର କାମ ନେ ବ୍ୟସ୍ତ ଅଛେ। ଇ ଜିନିଷକେ ଆମେ ଷ୍ଟେପ୍ ନେମୁ, ଆମେ ଆବାଜ ଉଠାମୁ, ଆମର୍ ଲାଗି ଆମେ ସଚେତନତା ଆନମୁ ବେଲେ ଯାଇକରି ହେବା। ଆପଣମାନେ ଖାଲି ଭାବୁଛନ୍ ଯେ କିଏ ଗୁଟେ ଆତା ଆର୍ ଆମକେ ଏନ୍ତି ଏନ୍ତି ସୁବିଧା କରିଦେତା ଯେ ଆମେ ଇ ପ୍ରକାର ଥିତୁ। ପହେଲା ଆପଣଙ୍କର ମାନସିକତା ଚେଞ୍ଜ କରୁନ୍ ଆଜ୍ଞା। ମାନସିକତା ଚେଞ୍ଜ କଲେ ବହୁତ ଜିନିଷ ହେଇପାରବା। ପହେଲା ତ ଗରିବୀ ମିଟାବା ଲାଗି ଆପଣକେ ରୋଜଗାର ଦରକାର। ରୋଜଗାର ହେବା କେନ୍ ଆଡୁ, ସେଟା ଇମ୍ପୋର୍ଟାଣ୍ଟ ଦେବାଟା ଜରୁରୀ।
କି ଜବ୍ ମିଲବା କେନ୍ ଆଡ଼ୁ, କି କାମ ମିଲବା କେନ୍ ଆଡ଼ୁ, କି ବିଜନେସ୍ କରବ କେନ୍ ଆଡ଼ୁ, କି ନାଇଁ ତ ଆର୍ ବି ବହୁତ ଗୁଡ଼ାଏ ଏବେ ପ୍ଲାଟଫର୍ମ ମାନେ ଅଛି ଯେ ଆପଣମାନେ ସେଥିନେ ପଇସା ଏଇଟା କରିପାରବେ, କମେଇ ପାରବେ ଭିଡ଼ିଓ ମାଧ୍ୟମନେ କି ଆର୍ ବି କିଛି ମାଧ୍ୟମନେ। ଆପଣମାନେ କିଛି କିଛି ବି ସ୍କିଲ୍ ଶିଖୁନ୍ ଆରୁ ଆପଣଙ୍କର ସେଲ୍ଫ ଇମ୍ପ୍ରୁଭ୍ କରାହୁନ୍, ଆପଣଙ୍କର ଗରିବୀକେ ଦୂର କରୁନ୍। ମନେକର ଗୁଟେ ଗରିବ ପିଲା ପଢ଼ବା ଲାଗି ଇଚ୍ଛା କରୁଥିବା ବେଲେ ତାର୍ ଘରେ ସେ ପ୍ରକାର ସଂସାଧନ ନେଇ ନା କି ତାକେ ସେ ପ୍ରକାର ଶିକ୍ଷା ଦେଇପାରବେ କି ୱେଲ୍ ଏଜୁକେଟେଡ୍ କରିପାରବେ। ତାର୍ ଦ୍ୱାରା କାଁ ହଉଛେ, ସେ ପିଲା ଏକ ତ କେନ୍ ମଜଦୁରୀ କରି ଯାଉଛି କି ମଜବୁରନ୍ କେନ୍ ଲଗେ କାମ କରି କରି ଖାଉଛି। ଯଦି ଇ ବ୍ୟବସ୍ଥାକେ ଇମ୍ପ୍ରୁଭ ନେଇ କରାହେବା ବେଲେ ଆଗକେ ଯାଇକରି ଇ ଜିନିଷ ମାନେ ବହୁତ ଖରାପ ଇମ୍ପାକ୍ଟ ପଡ଼ବା ଆମର ସମାଜ ଉପରେ। ଇ ଜିନିଷକେ ଅଣଦେଖା ନେଇ କରାହଉ। ଗରିବ ପିଲାମାନକେ ପୁରା ଫୁଲ୍ ସ୍କୋପ୍ ଦିଆ ହଉ ଯେ ସେମାନେ କାଣା ଚାହୁଁଛନ୍, କାଣା ନେଇ, ଆର୍ କେନ୍ ପ୍ରକାର ସୁବିଧା ଦେଲେ ସେମାନକେ କେନ୍ ପ୍ରକାର କାମ ହେଇପାରବା, ସେ ଜିନିଷକେ ଇମ୍ପୋର୍ଟାନ୍ସ ଦେବାଟା ଜରୁରୀ ଏ। ଆପଣ ଖାଲି ନେଇ ଭୁଲୁନ୍ ଯେ ଦେଶ ଖାଲି ଆପଣ ମାନଙ୍କର ଅନୁସାରେ ଚାଲସି, ଦେଶ ସବକେ ନେଇକରି ଚାଲସି। ଆପଣ ଯେନ୍ ସମାଜ ନେ ଡିଭାଇଡ କରିଛନ୍ ଯେ ହାୟର, ମିଡିଲ ଆର୍ ଲୋଅର କ୍ଲାସ କରି କରି, ଯେନ୍ ମାନେ ଗରିବୀ ରେଖାର ତଲେ ଅଛେ ସେମାନକେ ପଚରା ହୁନ୍ ଆଜ୍ଞା, ଦୁଃଖ କାଣା, ପ୍ରୋବ୍ଲେମ କାଣା, ଗରିବୀ କାଣା ଯେ ସେ ନିଜେ କହିବେ। ଆପଣଙ୍କର କାଣା ଯିବା? ଆରୁ ଆଜିକାଲି ସାମାନ ପତର ମାନେ ଯେନ୍ ପ୍ରକାର ରେଟ୍ ହେଲାନା ଯେହେତୁ ଗରିବ ମାନଙ୍କର ପ୍ରୋବ୍ଲେମ ଆର୍ କେନ୍ ଶୁନବା? ଯେନ୍ ପ୍ରକାର ରେଟ୍ ମାନେ ବଢୁଛେ ଯେ ସେ ପ୍ରକାର ସେମାନକେ ସକ୍ଷମ କଲେ ତ ସେ ଜିନିଷକେ ସେମାନେ ଘିନି ପାରବେ କି ୟୁଜ୍ କରିପାରବେ କି କିଛି କରିପାରବେ। ଆପଣ ଏନେ ଗୋଟେ ତରଫ ପୁରା ଗରିବୀ ରେଖା ତଲେ ଯେନ୍ ମାନେ ଅଛନ୍ ସେମାନକେ କିଛି ସୁବିଧା ନେଇ ଦଉଥିବେ ଆରୁ ରେଟ୍ ଫେଟ୍ ମାନେ ବଢ଼େଇ ଦଉଥିବେ ବେଲେ ଝେଲବା କି? ଖାଲି ଆପଣ ସେ ୟୁଜ୍ କରବେ ନା, ଗରିବ ବିଚରା ତ ଗଲା ଲାଜି ଲୁଜି ନା। ବହୁତ ଗୁଡ଼ାଏ ଭିଡ଼ିଓ ମାନେ ତି ଆସି ଆରୁ ବହୁତ ଗୁଡ଼ାଏ ଭିଡ଼ିଓ ଫଟୋ ମାନେ ତି ବି ଆସି, ନ୍ୟୁଜ୍ ମାନେ ତି ବି ଆସି, ଗରିବ ହେବା ହେତୁ କେତେ ଲୋକେ ଘରର ବ୍ୟବସ୍ଥା ନେଇଥି, କେତେ ଲୋକେ ଖାନାର ବ୍ୟବସ୍ଥା ନେଇଥି, କେତେ ଲୋକେ ରହିବାର ବ୍ୟବସ୍ଥା ନେଇଥି, କେତେ ଲୋକେ ପିନ୍ଧବାର ବ୍ୟବସ୍ଥା ନେଇଥି। ବହୁତ ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ଅଛି ଯେନ୍ଟା ଆମର୍ ଗରିବୀ ରେଖାର ତଲେ ଅଛେ, ସେ ଭାଇମାନେ ଫେସ୍ କରୁଛେ, ସେ ଲୋକ୍ ଫେସ୍ କରୁଛେ, ସେ ପବ୍ଲିକ୍ ଫେସ୍ କରୁଛେ। ମୁଇଁ ସବୁବେଲେ ପ୍ରଶାସନକେ ଗୁହାରି କରୁଛେଁ ଯେ ଗରିବ ରେଖା ତଲେ ଯେନ୍ ମାନେ ବି ଅଛନ୍ ସେମାନକେ ଯେତେ ହେଇପାରବା ସୁବିଧା ପ୍ରୋଭାଇଡ଼ କରାହଉ। ହୁଏତ ସେମାନଙ୍କର ହେଲ୍ଥ ଲାଗି ହେଇପାରୁ, କି ସେମାନଙ୍କର ଶିକ୍ଷା ଲାଗି ହେଇପାରୁ, କି ସେମାନଙ୍କର ରୋଜଗାର ଲାଗି ହେଇପାରୁ, କି ସେମାନଙ୍କର ସମାଜ ଲାଗି ହେଇପାରୁ, ସେମାନେ ଇମ୍ପ୍ରୁଭ କରବାର୍ କଥା। ତେନେ ଯାଇକରି ଆମର୍ ଦେଶରୁ କି ଆମର୍ ଦୁନିଆରୁ ଗରିବୀ ହଟବା। ଗରିବୀ ଗୋଟେ ଛୋଟ ଜିନିଷ ନେଇ ସେ ଆଜ୍ଞା। ଗୁଟେ ଲୋକ ଯଦି ଗରିବକେ ଜାନବାର ଅଛି ବୋଲେ ଆପଣ କେବେ ଗରିବ ସଙ୍ଗେ ବସିକରି ଦେଖନ୍, ତାକର ଦୁଃଖ ଶୁନିଦେବ, ତୁମର ଜୀବନ କିଛି ନେଇସି, କିଛି ବି ନେଇ ସେ ତୁମର ଜୀବନ, ଯଦି ସେମାନଙ୍କର ଦୁଃଖ ଶୁନିଦେବ ବେଲେ। ଫିର୍ ବି ସେମାନେ ସବୁବେଲେ ଆଶା ନେଇ କରି ବସିଥିସନ୍ ଆଜ୍ଞା ଯେ ନାଇଁ, ଏଚ୍ ପରିବର୍ତ୍ତନ ହେବା, କାଲକେ ପରିବର୍ତ୍ତନ ହେଲା, ହେଲେ ପରିବର୍ତ୍ତନ ହେବା କେବକେ? ଯାହା ଝେଲୁଛେ ଆଜ୍ଞା, ସେ ଗରିବ ରେଖା ତଲେ ଯିଏ ଅଛେ ସେ ଝେଲୁଛି, ବାକି ଲୋକ ବି ଝେଲୁଛେ ଯେ ସେମାନକେ ଟିକେ ଜାଦା ଇମ୍ପାକ୍ଟ ପଡୁଛି। କାଏଁ କି ସେମାନଙ୍କ ଲଗେ ଆୟ ନେଇ ନା, ରୋଜଗାର ନେଇ ନା, ତ ସେମାନକେ ରୋଜଗାର ଦିଆ ହେବା କେନ୍ ଆଡ଼ୁ, ସେଟା ଇମ୍ପୋର୍ଟାନ୍ସ ଦେବାର କଥା ଆଜ୍ଞା। ସେମାନେ ସୁବିଧା ପାଇ ପାରବେ କେନ୍ ଆଡ଼ୁ, ସେଟା ଇମ୍ପୋର୍ଟାନ୍ସ ଦେବାର କଥା ଆଜ୍ଞା। କେନ୍ ଆଡ଼ୁ ଘର ମିଲବା ସେମାନକେ, କେନ୍ ଲଗେ ଥଇଥାନ ମିଲବା ସେମାନକେ, ସେ ପ୍ରକାର ବ୍ୟବସ୍ଥା କରାହେବାର କଥା। ପ୍ରଶାସନ ସବୁବେଲେ ଏମାନକେ ଅଣଦେଖା କରୁଛେ। ଅଣଦେଖା ନେଇ କରୁନ୍ ଆଜ୍ଞା। ପବ୍ଲିକ ଲାଗି ଯେତେ ସୁବିଧା ଦିଆହେଇଛେ ସବୁ ମାନକେ ଦିଆ ହଉ, ସେମାନେ କମ୍ପ୍ଲେନ୍ ନେଇ କରୁନ୍ କେବେ। ଇ ଜିନିଷ ମାନକେ ଅଣଦେଖା କଲେ ଆଜ୍ଞା, ଛୋଟ ଛୋଟ ଜିନିଷରୁ ଏକା ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେସି। ଆପଣ ମୋବାଇଲନେ ବି ସର୍ଚ୍ଚ କରି କରି ଦେଖିପାରବେ ଯେ ଗରିବୀକେ କେନ୍ତା କରି ଆମେ ଦୂର କରିପାରମୁ, ସେଟା ବି ଅପଡ଼େଟ୍ ଅଛେ। ଆର୍ ଗରିବୀ କାଁଥି ଲାଗି ବଢୁଛେ, ସେଟା ବି ଅପଡ଼େଟ୍ ଅଛେ। ଗୁଗଲ ହେଲାକେ ଆପଣ ବହୁତ କିଛି ଅପଲୋଡ଼ ଅଛେ ସେଥିନେ, ଆପଣମାନେ ଦେଖିଲେ ତ ହେବା। ଆପଣମାନେ ସେ ଜିନିଷ୍କେ ତଦନ୍ତ କରି କରି ସେଥିର ପଦକ୍ଷେପ ନେଲେ ତ ହେବା। ମୁଇଁ ଆମର୍ ୟୁଥ୍ ମାନକେ ସବୁବେଲେ କହୁଛେ, ଆମର୍ ନ୍ୟୁ ଜେନେରେସନ୍କେ ସବୁବେଲେ କହୁଛେ, ଯାଁ ଜିନିଷ୍ ବି ହଉଛେ, ଯେତେ ବି ଗଲତ ଜିନିଷ୍ ହଉଛେ କି କିଛି ବି ହଉଛେ, କାହାକେ ସୁବିଧା ନି ପହଞ୍ଚୁଛେ ବେଲେ ଆବାଜ ଉଠାଅ। ଆବାଜ ଉଠାବାଟା ଜରୁରୀ। ଲୋକ୍ ନାଇଁ ତ ଜାନବେ କେନ୍ତା କରି? ଲୋକ୍ ନାଇଁ ଜାନଲେ କାରୁକାର୍ଯ୍ୟ ହେବା କେନ୍ ଆଡ଼ୁ ସେ ଜିନିଷ୍? ଗରିବୀ ଗୋଟେ ଛୋଟ କଥା ନାଇଁ ସେ ଆଜ୍ଞା, ବହୁତ ବହୁତ ବଡ଼ ଗୋଟେ ଲାଜ ଲୁଜୁନାର କଥା ବେଲେ ଚଲେ। ଆପଣ ସେମାନଙ୍କର ଘରକେ ଯିବେ, କେବେ ବସବେ, ଦେଖବେ ଯେ କିଛି ବ୍ୟବସ୍ଥା ନାଇଁ ଥି, କିଛି ବି ବ୍ୟବସ୍ଥା ନାଇଁ ଥି। ନା ପାଏନ୍ର ସୁବିଧା ଥିବା, ନା ଲାଇଟ୍ର ସୁବିଧା ଥିବା, ନା ଠିକ୍ ସେ ଛତ୍ ଗୋଟେ ଥିବା କି ନା କିଛି ଆର୍ କିଛି ବ୍ୟବସ୍ଥା ଥିବା। ତ ସେମାନଙ୍କର୍ ଲାଗି ଯେନ୍ ରୁଲ୍ ଆର୍ ରେଗୁଲେସନ୍ ମାନେ ବାହାରିଛି, ସେ ଜିନିଷ୍ ଇଟା କରାବାର୍ କଥା। ଆର୍ ମୁଇଁ ସବୁବେଲେ ଇଟା କର୍ମି, ସିଷ୍ଟମ୍କେ, ଆମର୍ ସିଷ୍ଟମ୍କେ ନିନ୍ଦା କର୍ମି ସବୁବେଲେ ଯେ ଗରିବୀ ରେଖାରୁ ଯିଏ ତଲେ ଅଛି କି ଯିଏ ବି ପବ୍ଲିକରୁ ଦୁର୍ନୀତିକେ ପୁରା ଦୂର କରନୁ, ତେନେ ଯାଇକରି ଯାଁ କାମ ବି ୟୁଟିଲାଇଜ୍ ହେଇପାରବା କି ଯେନ୍ ରୁଲ୍ ମାନେ ବାହାର କରାହଉଛି, ଯେନ୍ ସ୍କିମ୍ ବାହାର କରାହଉଛି, ସେ ସ୍କିମ୍ ମାନେ କାମ ଆସିପାରବା। ଗରିବର ଲୋକ ପଇସା ନି ନା ବେଲେ ସେ ତାର ଚେକଅପ୍ ଫେକଅପ୍ ନେ ଅସୁବିଧା ହେବା ହେତୁ କେତେ ଲୋକ ମାନେ ମୃତ୍ୟୁର ସମ୍ମୁଖୀନ ହଉଛେ। କେତେ ଲୋକ, ବହୁତ ଗୁଡ଼ାଏ ଲୋକ। ତାକର ଲଗେ ଶିକ୍ଷାର ବ୍ୟବସ୍ଥା ହେତୁ ସେମାନେ ବହୁତ ବହୁତ ଜିନିଷର ସେତିନେ ଅବହେଳା ହଉଛେ। ରୋଜଗାର ନାଇଁ ହେବାରୁ ବି ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହଉଛେ। ତାକର ସମାଜ ନେ ଯେନ୍ ଗଲତ ଇମ୍ପାକ୍ଟ ପଡୁଛେ କି ସମାଜ ନେ ଯେନ୍ ଗଲତ ଆଚରଣ ପଡୁଛେ, ସେ ଜିନିଷ୍ ନି ହେବାର୍ କଥା। ଇ ଜିନିଷ୍କେ କେନ୍ତା ଇମ୍ପ୍ରୁଭ କରାଯିବାର କଥା, ସେ ଜିନିଷ୍କେ ଧ୍ୟାନ ଦେବାର୍ କଥା। ଆପଣଙ୍କର ଘରେ କିଏ ଗରିବ ଗୋଟେ ଭିକ୍ ମାଗି ହେଲା କି କାଣା ହେଲା, ଆପଣଙ୍କର ଇଣ୍ଟେନସନ୍ କାଣା ଥିସି ଯେ କେଡ଼େ ବଡ଼ ମଇଲା ଅବସ୍ଥା ଗୋଟେ ହେଇଛେ ବୋଲିକିରି? ଇ ପ୍ରକାର ମନୋଭାବ ନି ରହବାର୍ କଥା। ସେଟାକେ ଯଦି ଆପଣ ଯଦି ଚାହୁଁଛନ୍ କି ଦେଶର ବିକଶିତ ହଉ ବେଲେ ପହେଲା ଗରିବ କ୍ୟାଟାଗୋରୀ ନେ ଯେନ୍ ମାନେ ଅଛନ୍, ସେମାନକେ ଇମ୍ପ୍ରୁଭ କରାହଉ। ତେନେ ଯାଇକରି ଦେଶର ବିକାଶ ହେବା, ତେନେ ଯାଇକରି ଆମର୍ ସମାଜର ବିକଶିତ ହେବା। ଜାତି ଧର୍ମର ନାଁ ନେ ଖାଲି ଦଙ୍ଗା ଫସାଦ କରାଲେ ହେବା ଆଜ୍ଞା? ଯେନ୍ଟା ମେନ୍ ମୁଦ୍ଦା, ସେ ଜିନିଷ୍ ମାନକେ ଧ୍ୟାନ ଦେବାର କଥା ଆପଣମାନେ। ଗରିବୀ କେନ୍ତା ଦୂର କର୍ମୁ, ଇ ଜିନିଷ୍କେ ମୁଇଁ ସବୁବେଲେ ସବୁବେଲେ କହୁଛେଁ ଯେ ପବ୍ଲିକ୍ ଲାଗି ଯେନ୍ ଯେନ୍ ସୁବିଧା ଅଛେ, ସେ ସୁବିଧା ମାନେ ସେମାନକେ ଭରପୁର ଦିଆ ହଉ। ସେମାନେ କମ୍ପ୍ଲେନ୍ ନି କରୋ ଯେ ଆମକେ ଇ ସୁବିଧା ଦିଆ ହେଇଛେ ଆର୍ ଇ ସୁବିଧା ନେଇ ହେଇପାରବାର୍ ବୋଲିକରି କମ୍ପ୍ଲେନ୍ କେତେବେଲେ ନି କରୁନ୍। ସବୁ ସୁବିଧା ଦିଆ ହଉ ଆର୍ ଭଲସେ ଦିଆ ହଉ, ଆର୍ ହଇରାଣ ନି କରା ହଉ ସେମାନକେ କି ସେମାନେ ବେଲେ ଜୀବନ ଥି କରି ବି ହତାଶ ମାନେ ନି ହଉ। ହେ ପ୍ରକାର ସୁବିଧା ମାନେ ସେମାନକେ ଦିଆ ହଉ। ଆରୁ ଯେତେ ବି ଗରିବୀ ରେଖା ତଲେ ଅଛ, ମୁଇଁ ସବକେ ଗୁହାର କର୍ମି, ରିକ୍ୱେଷ୍ଟ କର୍ମି ଯେ କିଛି ଗୋଟେ ସ୍କିଲ୍ ଶିଖ। ସ୍କିଲ୍ ବହୁତ ଜରୁରୀ ହେ। ଆଜିକାଲି ତ ମୋବାଇଲ ଜମାନା ହେଲା। ଯଦି ତମକେ କିଛି ଟ୍ୟାଲେଣ୍ଟ ଦେଖାବାର ଅଛି କି କିଛି କରବାର ଅଛି ବୋଲେ ମୋବାଇଲ ଦୁନିଆକେ ଆସ, ମୁଇଁ welcome କରୁଛେ। ଆର୍ ତମକେ ତମର ଇଚ୍ଛା, ତମେ ଯାଣା କର, ଯାଁ ପୋଷ୍ଟ ଯାଁଟା ଜାନିଛ ସେଟା ଏଡ଼ିଟ୍ କର କି ଶିଖ, ଡ୍ରଇଂ କର, ଯାଁଟା ବି କର, କିନ୍ତୁ ଆସ, ଇଣ୍ଟରନେଟ୍ ଦୁନିଆକେ ଆସ। ଇନେ ବି ଗୋଟେ ଇନକମ୍ ସୋର୍ସ ହେ, ଇନେ ବି ପଇସା ଅଛେ, ଖାଲି କରି ଜାନବାର ଅଛି, ଖେଇ ଜାନବାର ଅଛି। ରୋଜଗାର ଆରୁ ଶିକ୍ଷା ଆରୁ ସ୍ୱାସ୍ଥ୍ୟ ଆରୁ ସମାଜର ସୁରକ୍ଷା ଲାଗି ପୁରା ଧ୍ୟାନ ଦେବାର କଥା। ଆର୍ ଗରିବୀ କେନ୍ତା ଦୂର କର୍ମୁ, ସେଟା ଆମର୍ ମେନ୍ ଉଦ୍ଦେଶ୍ୟ ରହେଲା। ଆର୍ ଇ ଜିନିଷ୍କେ ଇମ୍ପୋର୍ଟାନ୍ସ ଦେଇକରି ଗଭର୍ନମେଣ୍ଟ ଆଗକେ ପଦକ୍ଷେପ ଉଠାବାର କଥା। ମୁଇଁ ଆଶା କରୁଛେଁ ଯେ ଇ ଜିନିଷ୍କେ ଇମ୍ପ୍ରୁଭ କରାହେବା ବୋଲିକରି। ଛୋଟ ଜିନିଷ୍ ନି ସେ ଆଜ୍ଞା ଗରିବୀ।
ସେ ଲୋକକେ ପଚରା ହ ଯେନ୍ ଗରିବୀ ରେଖା ତଲେ ଅଛି, କେତେ ପ୍ରୋବ୍ଲେମର ଫେସ୍ କରବାକେ ପଡ଼୍ସି। ହେଲେ କାଁ କରବ, ଯେନ୍ଟା ହଉଛେ ସବୁ ଜାନୁଛେ, ସବୁ ଶୁଣୁଛେ। ମୁଇଁ ଆଶା କରମି ଜିନିଷ୍କେ ଇମ୍ପ୍ରୁଭ୍ କରାହେବା ବୋଲିକରି। ମୁଇଁ ଯଦି ଜାଦା କହିଦେଇଛେ, ମତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।